ଜୋର ଜୁଲିଆ କାଇଁ ଗଲୁରେ, ଦେଖ ତ କାଇଁ ଗଲୁରେ ନେ ଫେରେ। ମୋର ବର ଜୁଲିଆ, ମୋର ବର ଜୁଲିଆ କେନ ରହିଲୁ, ଦେଖ ତ କେନ ରହିଲୁ।
ଇନୁ ଜୁହାର। ବହୁତ ଦିନ ଆସ୍ମି ଆସ୍ମି ବୋଲୁଥିଲି, ନାଇଁ ଆସିପାରୁଥାଇ।
ହଁ, ବସ।
ଗାଧୁଛନ୍? ଗାଧୁଛ?
ଖରାପ ହଉଛି।
ଏତ୍କି ଲେଟ୍ କେନ୍ତା ଗାଧଉଛ?
ବେଲ୍ ନି ହେବାର୍ ତେବେ, ଏତ୍କି ବେଲ୍ ନି ଗାଧା ବୋଲସି।
ସକାଲୁ ଗାଧି ନେ ତ ତୁମେ।
ନାଇଁ ବୋଲସି, ଇହାଦେ ତଥାପି ନି ଗାଧା ବୋଲସି।
ସବୁଦିନ ଏତ୍କି ବେଲି ଗାଧସନ୍?
ହଁ, ସବୁଦିନ। ବଡ଼ପୁର ଗାଁ ଖାଇବା ନି ଖାଇବି। ଇହାଦେ ଗାଧବା ଖାଲି ନି ଖାଇବା।
ଭାଇ, କେଁ ହେଲା, ଗାଧି ଗୁଧା କରି ଶୋଇଛ କେଁ? କେନ୍ତା ଅଛ? ଚଲବା, ଚଲବା, ଶୋଇଥ, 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 ଶୋଇଥ। ଫୋନ୍ କରିଥିଲ ମଝାରେ, ହେଁ? ଆସ୍ମି ବୋଲିଥିଲି। ଖରା ତ ଦେଖୁଛ କେନ୍ତା ଖରା ହଉଛି, ହେଁ? ଇହାନି 2-3 ଦିନ ଟିକେ ଭଲ୍ ଲାଗିଥିଲା, ଆଜ୍ ଫେର୍ ଗରମ ବଢ଼ିଗଲା।
ଆଉ କେନ୍ ଯିବେ ଶୋଇବେ ଖାଲି।
ଯେନ୍ ଛୋଟିଆ ଜିନିଷଟେ କହିଥିଲେ ତ କେନ୍ସି ଆଡ଼ୁ ପୁରା କରି ନାଇଁ ହେବାର୍। ହେଁ?
କାଁ କରବ, ତମର ହାତେ ହଉଛି ଯେ କରିପାରବ।
ବିଶ୍ୱାସ କର ବଡ଼ମା, ମୋର୍ ହାତେ ହେଲା କିନି ଏଙ୍ଗ ମୁଜି କରି ପୁରା ଚାଲ ଯିମା, ତୁମେ ବାଛବ ଚାଲ ବୋଲତି।
ହଏ। ନି ହେଲେ କାଁ କରବ ତମେ?
ଯାହାର ଦ୍ୱାରା ହେଇପାରବା ସେମାନେ କିଛି ଧ୍ୟାନ ନାଇଁ ଦେବାର୍। ଦେଖ, ମେନ୍ କଥା ହଉଛେ ଦୁଇ ଭାଇ ଚାଲି ବୁଲି ନାଇଁ ପାରବାର୍। ଆଏଜ୍ ତକ୍ ସେମାନେ ଇ ଘର୍ ଛଡ଼ା ଅଲଗା କେନ୍ସି ଜିନିଷ୍ ଦେଖି ନାଇଁ ପାରବାର୍। ସେ କହୁଛନ୍ ବ୍ୟାଟେରୀ ବାଲା ରିକ୍ସାଟେ ହେଲେ କମ୍ ସେ କମ୍ ବସିକରି ହାତେ ନ ଅପରେଟ୍ କରସନ୍ କେ, ଗାଁ ଗୁଆଁ ଟିକେ ବୁଲାବୁଲି କରତେ। ହଁ, ଗାଁ ଭିତରେ ତ କମ୍ ସେ କମ୍ ବୁଲା କିନ୍ଦ୍ରା କରତେ, ନାଇଁ କେଁ?
ସଉକେ ସବେ ବୁଲି ଯାଆନ୍ତେ। ତାପରେ ନି ପାରଲେ ବି ସଉକେ ସବେ ବୁଲି ଯାଆନ୍ତେ।
ଇନୁ ଆଖେ ପାଖେ ଆଉ କାହାରିର୍ ତାର୍ ମାନେ ତୁମର ଏନ୍ତା ଖପର ଘର୍ ନାଇଁ ନ ନି?
ନାଇଁ ନ, ନାଇଁ ନ, ନାଇଁ ନ।
ଖାଲି ଇ ଦୁଇଟା ଥିଲା, ଏଟା କଟା ଆସିଗଲା, ଏମାନେ ବନାବେ। ବାକି ତୁମେ ଏକଲା ରହିଗଲ।
ହଁ, ଏଇ ସେଇ ମନକଟା, ପେନ୍ ହେଲେ ଇହାଦେ ବନାବେ।
ମୁଇଁ ଆକ୍ଚୁଆଲି 2 ଦିନ ହେଲା ଭାବଲି ନ, ତାକର୍ ଲାଗି ଟିକେ ସାର୍ଟ ପ୍ୟାଣ୍ଟ କିଛି ଗୁଟେ ଆନିଦେମି। ଲେକିନ୍ କେନ୍ ସାଇଜ୍‌ର ଆନମି? କେନ୍ଥି ନାଇଁ, ନାଇଁ, କେନ୍ଥି ଜାନମି କେନ୍ ସାଇଜ୍‌ର ଲାଗୁଛେ? ବୋଇଲେ ଟିକେ କନଫ୍ୟୁଜ୍ ହେଇଗଲି, ହେଲା, ନାଇଁ ଆନି। କିନ୍ତୁ ଇଆଡ଼େ ଆସ ବଡ଼ମା, ଇଆଡ଼େ ଆସ, ତମେ ଆସ। ତମେ ଆସ, ଇନକେ ଆସ। ଗୁଟେ ପୁଅର୍ ତରଫରୁ, ଆମର୍ ସଂସ୍ଥାର ତରଫରୁ ଭାଇମାନଙ୍କର୍ ଲାଗି କିଛି ସାର୍ଟ ପ୍ୟାଣ୍ଟ ଯେନ୍ଟା ହେବା ତମେ ଟିକେ ଘିନିଦେବ। ମୁଇଁ ନା ଆନି ପାରଲି ସାର୍ଟ ପ୍ୟାଣ୍ଟ, କେନ୍ ସାଇଜ୍‌ର ଲାଗ୍ବା ନାଇଁ ଜାନି ପାରଲି, ହେଲା। ତାକର୍ ଲାଗି ସାର୍ଟ ପ୍ୟାଣ୍ଟ ଟିକେ ଘିନିଦେବ, ବୁହାନ୍ ଲାଗି ଯେନ୍ଟା ହେବା ଟିକେ ଘିନିଦେବ, ହେଲା। ବେଶୀ କିଛି ତ ନାଇଁ କରିପାରୁଁ, କିନ୍ତୁ ଆଜ୍ ମୁଇଁ ଇଥିର୍ ଲାଗି ନାଇଁ ଆସି। ଆଜ୍ ମୁଇଁ ତୁମର୍ ଯେନ୍ଟା କହୁଥିଲ ରିକ୍ସା ଗୁଟେ ଲାଗି, ସରକାର ବଦଲି ଗଲା। କେତେ ତୁମେ ଗୁଟେ କଥା କହ, କେଭୁଁ କହେଲନ, କାହା କାହାକେ କହିଛ ତୁମର୍ ରିକ୍ସା ଗୁଟେ ଲାଗି? ପହଲା ତୁମକୁ କାଣା ଦରକାର କହ ତ?
ମିଡ଼ିଆରେ ବାହାରବାଟା।
ହଁ।
ଯାଇ ସୁରେଶ ପୂଜାରୀକେ।
ହଁ।
ସୁରେଶ ପୂଜାରୀକେ।
ପହଲା ତୁମକୁ କାଣା ମାଗିଛ ସେ ତାକୁ?
ବ୍ୟାଟେରୀ ଗାଡ଼ି ଅନଲାଇନ୍ କରାହେଇଥିଲା ବୋଲେ ଆସିଥିଲା।
ହଁ।
ଇଏ ହ୍ୱିଲ୍ ଚେୟାର ଥିଲା ବୋଲେ ମୋର୍ ମା ତ ଇହାଦେ ଆମକେ ଦୁଇ ଭାଇକେ ବସବା କି ଆମକେ ମତେ ବୁଲେଇ ନେବା ବାହାରେ। ଘରେ ଦେଖବା କି ବାହାରେ ଆଗେ ବୁଲେଇ ନେବା। ବେଲେ କହେନୁ, ବୋଇଲେ ତୁଇ ନି ପାରବୁ।
କିଏ କହେଲା?
ସୁରେଶ ପୂଜାରୀ।
ହଁ। ହଁ, ତୁମକୁ ବ୍ୟାଟେରୀ ଗାଡ଼ିଟେ ଦରକାର, ଯେନ୍ତା ହାତେ ଅପରେଟ୍ କରି ହଉଥିବା, ନାଇଁ କେଁ?
ମୁଇଁ ହେନ୍ତା ବୋଇଲି, ମତେ ବ୍ୟାଟେରୀଟେ ଦିଅ ଯେ ମୁଇଁ କେନ୍ସି ଆଡ଼କେ ବୁଲି ପାରମି।
କି ଗାଁ ସବୁଆଡ଼େ ଦେଖିପାରବି। ଆଉ ଏଇଟା ଦେବ ଯେ କିଏ ପେଲିକରି ମୋତେ ସବୁବେଲେ ବୁଲାବା ଯେ ତୁଇ ନି ପାରବୁ ବୋଲି କହିଥିଲି।
ସେ ପାରବେ କି ନା ପାରନ୍ ଯେ ସେଟା ଅଲଗା କଥା। ଜଣେ ଯଦି ମାଗୁଛେ, ହେଲ୍ପଟେ ମାଗୁଛେ, ସେ ହେଲ୍ପଟେ କରବାର୍ ଆଗରୁ ତୁଇ ନା ପାରୁ, ଏଇଟା କେଁ କଥା ହେଲା? ତୁମେ ଯାଉଛ, କାମ କବାର୍ କରି ଯାଇପାରୁଛ ନା ଯାଇପାରବାର୍?
କେହି ନି ଯିବା। ହଁ।
ଏତାକୁ ସବୁବେଲେ 24 ଘଣ୍ଟା ଏକ ସାମ୍ନାରେ ରଖବାର୍ ପଡ଼ୁଛି। କେତେବେଳେ ଖାଇବାର୍ ଲାଗି, ଗୁଧାବାର୍ ଲାଗି ଏମାନେ ନିଜେ ନାଇଁ କରିପାରବାର୍।
କିଛି ନାହିଁ।
ହେଲା, ଏତାକୁ ସବୁ କିଛି ଜଣେ ଥିଲେ ଯେ କରାହଉଛି। ସେଥିର୍ଲାଗି ମାନେ ଏକ୍ସଟ୍ରା କମାନି ବି କରି ନା ପାରବାର୍, କେନ୍ ସିଆଡ଼େ ଯାଇ ନା ପାରବାର୍।
କେହି ନି।
ତ ଯେତେ ଦୂର ମୁଇଁ ଜାଣିଛେଁ, ବହୁତ ଜଣକୁ MLA, MP, ବହୁତ ଜଣକୁ ଇ କହିଲେନ ଭାଇଟା ଯେ ଗୋଟେ ବ୍ୟାଟେରୀ ଅପରେଟେଡ଼ ବାଇକ୍, ଆମର ରିକ୍ସାଟା ଯେନ୍ ହାତେ ଯେନ୍ଟା ମୁଭ୍ କରି ହେସି, ହେନ୍ତାଟା ଗୋଟେ ହେଲ୍ପ କର ବୋଲି। ଏସ୍ ତକ୍ କେତେ ବରଷ ହେଇଗଲା ଭାଇ?
ମୋତେ ଏହା 24।
ନାଇଁ, କେଭୁଁ କହେଲ ନ ବ୍ୟାଟେରୀ ଲାଗି?
2022।
22ରୁ, ମାନେ 3 ବରଷ ହେଇଗଲାନ, କିହେ ହେ ଛୋଟିଆ ଜିନିଷ କେତେ ବି ଫୁଲଫିଲ୍ କରି ନା ପାରବାର୍।
ସେପ୍ଟେମ୍ବର 2022 କେ ଆମେ ନିଜେ ଦେଲୁ ଆଜ୍ଞା।
ହଁ।
ଏ ମା, ଆମର ଭିଡ଼ିଓ ଝ ଲୋକ ନି ଦେଖବାର୍ କାଁ ବୋଲଛି।
ହେଁ।
ଫୋନ୍ ଦେଖୁଥିଲେ ଆମର ଭିଡ଼ିଓ ଜହ ଲୋକ ନି ଦେଖବାର୍ କାଁ ବୋଲଛି।
ଜହ ଲୋକ ନି ଦେଖବାର୍।
ଆଉ ତୁମକୁ ଆଉ କାଣା ଦରକାର?
ଆଉ କାଣା କରିପାରବା ଦରକାର
ଖାଲି ରିକ୍ସାଟେ ଦରକାର ନାଇଁ?
ଗାଡ଼ିଟେ ଦରକାର। ଇହାଦେ ଘର ମାନେ ପେନ୍ ଗଲାନ। ଦୁଇ ଭାଇ ନାତିନ ଘର ଗୁଟେ ହେଇଥିଲେ ବନେଇତେ କରିଥିତେ ବୋଲେ।
ଦୁଇ ଦୁଇଟା ହେବାର୍ କଥା।
ଗାଡ଼ିଟେ ଦରକାର। ହଁ ତ।
ଫେର୍ ବି ଥରେ ପଚରେ ଦେଖ, ଆମର୍ ନାଁରେ ଘର ହେଇଛେ କି ନି, ଥରେ ପଚରେ ଦେଖ।
ହୁଁ।
ଆଉ ସେ ଜାଗାରେ ଇଟା କହବ,
ଆଜ୍ଞା, ଇଥର ଘର କରାହେଇଥିଲା ଯେ ତୁମେ ଅନଲାଇନ୍ କରା ନି ଲାଗି, ତୁମର ଆସିବା ଆମେ ନିଜେ କରିନେମୁ ବୋଇଲେ ସାର୍ଟିଫିକେଟ୍ ବି ମାଗିଲେ। ଜବ୍ କାର୍ଡ଼ କରମୁ ବୋଇଲେ ଜବ୍ କାର୍ଡ଼ ବି ଦେଲେ, ଜବ୍ କାର୍ଡ଼ ବି ବନେଇ ନେମୁ ବୋଇଲେ। ବେଲେ ଇଏ ହେମି ବୋଲେ ଏତ୍କି ଦିନ ତକ୍ ନି ହେବାର୍। ପଦମପୁର ଯେତେବେଲେ ମୋର୍ ମା ଗଲା, ଆମର୍ ଘରଟେ ପକେଇଦେବୁ, ଘର ଅନଲାଇନ୍ କରିନେବୁ, ହେନା ହେବା ବୋଲେ BDO office ଯାଉଛୁ ବୋଲେ କରିଦେବୁ, ଏମାନେ ନି ଆସନ୍ ଆରୁ ବୋଲେ ସେମାନେ ନାଇଁ ଆରି ମାସେ 29 ତାରିଖ ଅଛି ଦେ ବୋଇଲେ। ଏଇ ତ ଏଇ 3 ତାରିଖ ହେଲା, ସେମାନେ ଦେଖା ନାଇଁ।
ଥରେ ଆଉ ଥରେ ଯାଇକରି ପଚର ଟିକେ, ହେଲା, ଆମର୍ ନାଁରେ ହେଇଛେ କି ନି।
ହୁଁ।
ଯଦି ନାଇଁ ଆସି ବୋଲେ ଆମେ ଯୋଗ୍ୟ ନୁହେଁ ସେ କେ ଘର ପାଇବାର୍?
ହଏ।
ଆମର୍ କିହେ ନାଇନ, ଆମର୍ ପାଖେ କିଛି ନାଇନ ବୋଲି ଆମର୍ ଯୋଗ୍ୟ ନୁହେଁ ସେ କେଁ? ଯାର୍ ପାଖେ ଅଛେ ତାହାର ଲାଗି ଖାଲି ଘରେ କେଁ ବୋଲବ?
ହୁଁ।
ପଚରେ ଦେଖବ।
ୱାର୍ଡ଼ ମେମ୍ବରକେ ଡାକିକରି ତଥାପି କହିଲେ ଯେ ରଥ ଫୋନ୍ କରମୁ ବୋଇଲେ।
ଇହାଚିନି ଦେଖ, ତୁମର ସ୍ୱାମୀ ନାଇନ, ହେଲା, ପୁଅ ଦୁଇଟା, ତୁମେ ଆଉ ଆଶା ନାଇଁ ରଖବାର୍ ଯେ ସେମାନେ କମେଇ କରି ଖୁଆବେ।
ହଁ ତ। ହଁ।
କିନ୍ତୁ ଛୋଟିଆ ମୋଟିଆ ସହଯୋଗଟେ ଯଦି ସରକାର ନାଇଁ କରବା ତୁମକୁ, କାହାର ଲାଗି ଏ?
କିଛି ହଁ ତ।
ଭୋଟ ଆସିବା କି ଆସିବେ ଗୋଡ଼ ଧରକେ, ମୋର୍ ମା ମୋର୍ ବୁଆ ବୋଲବେ।
ହଁ,
ହେଁ,
ଏଥର ଆସୁନ୍ ତ ଦେଖୁଛ।
ଭୋଟ ହେଲା ବେଲକେ।
ଭୋଟ ହେଲା ବେଲକେ।
ଭୋଟ ସରିଗଲେ କେହି କାକି ବଢ଼ି।
ଏ ବା ଭୋଟ ତ କେନ୍ତା ବୋଇଲେ 3000 ଲେଖା 3000 ଲେଖା ଦମୁ ବୋଇଲେ ଠିକା ଏକା।
ଠିକ୍ ଅଛି, କିଛି କଥା ନାଇଁ, ଫେର୍ ଥରେ ଆମେ ଚେଷ୍ଟା କରୁ, ହେଲା। ଯେତେବେଲେ ତକ୍ ତୁମର୍ ଲାଗି ରିକ୍ସା ନାଇଁ ହେବା, ମୁଇଁ ଚେଷ୍ଟା କରୁଥିମି।
ଆଜ୍ଞା।
ମୋର୍ ଦ୍ୱାରା ହଉଥିତା ବୋଲେ ମତଲବ ନାଇଁନ, କାହାକେ ପଚରାବାର୍ ବି ନା ପଡ଼ତା।
ତୋର ନାଁ କହିଦେ। ତୋର ନାଁ କହିଦେ। ତୋର ନାଁ କହିଦେ।
ଖାନା ପିନା ଟିକେ ଠିକ୍ ଟାଇମ୍ରେ କର। ଗାଧି ସାରିଲେ ଟିକେ ମୁଠେ ଖାଇ ନେବ, ନହେଲେ ପେଟ୍ ଗରମ ହେବା। ଖରା ମାସ ଦେଖୁଛ, ଯାହା ତାହା ବେମାର ବାହାରୁଛି, ହେଲା। ଖାଲି ପେଟ୍ ନାଇଁ ରହ। ଆମେ ଦେଖୁଛୁ, ଆମର୍ ଦ୍ୱାରା ହେଲା, ମୁଇଁ ଇହାଚିନି ଫେର୍ ଥରେ ଲାଗମି, ସମସ୍ତଙ୍କୁ କହେମି, ଯେତେ ସଂସ୍ଥା ବାଲେ ଅଛନ୍,
ହଁ ତ।
ଆଉ ଯାହା ବି ହେଇପାରବା ମୁଇଁ ଖବର ଦେମି।
ସେମ୍ ଗ୍ରିଭାନ୍ସ ସେମ୍ ଗ୍ରିଭାନ୍ସ ଡାଇରେକ୍ଟ କଲେ ଯେନ୍ ଟ୍ୱିଟ୍ କରେ ପୁରା।
ହେଁ, ତୁମର ବି ଯେନ୍ ଅଛନ୍ ସଂସ୍ଥା ବାଲେ, ଟିକେ ଦେଖ ତ, କଥା ଲାଗ।
ହଁ, ଏଟା ହେଥିର୍ ତ କହୁଛେଁ, ସେମ୍ ଗ୍ରିଭାନ୍ସ କରିକି ଟ୍ୱିଟ୍ କରାହେବା ପୁରା ଏକାଥରେ ଡାଇରେକ୍ଟ।
ହଁ, ଟିକେ କଥା ଲାଗ। ଇତାକୁ ଅତକା କିଛି ଦରକାର ନାଇଁନ, ଖାଲି ସେ ରିକ୍ସାଟେ ବ୍ୟାଟେରୀ ଅପରେଟେଡ଼ ହେଲେ ସେ ଭାଇଟା ଖୁସ୍।
ହଁ,
ଦୁଇ ଲୋକ ଆରାମସେ ବସି ପୁରା 100% ଯୋଗ୍ୟ।
ସେମାନେ ପୁରା ଯୋଗ୍ୟ ନେ ଯୋଗ୍ୟ ହେଇକରି ନାଇଁ ପାଇଲା ପରେ।
ଆରେ ଦେଖ, ସବୁ ଜିନିଷ ଦେଖ ନା, ତାଙ୍କର ଘର ଦ୍ୱାର ନୁ ଦେଖ। ତାଙ୍କର ହଜବେଣ୍ଡ ନାଇନ, କମାବାର୍ ଲୋକ ହେଲା, ଦୁଇ ଭାଇ ତ କମେଇ ନା ପାରନ୍, ମାନେ କମାବାର୍ ଲୋକ ଇହାନି ସେ ଏକଲା ଅନ୍, କିନ୍ତୁ ଇ ଦୁଇ ଭାଇ ଲାଗି ବୋଲି ସେ କମେଇ ବି ଯାଇ ନା ପାରବାର୍। ଏ ତାକର ପାଖେ ସବୁବେଲେ ରହବାର୍ ପଡ଼ୁଛି, ଖାଇବାର୍ ଲାଗି, ପିନ୍ଧବାର୍ ଲାଗି, ଗୁଧାବାର୍ ଲାଗି ସବୁବେଲେ ରହବାର୍ ପଡ଼ୁଛି।
ଏ ନମ୍ବର ଅଛି, ମୋବାଇଲ ନମ୍ବର ଟିକେ ଦେଇଦେବ କିନ୍ତୁ କାଣା ଯୋଗାଯୋଗ।
ଫୋନ୍ ନମ୍ବର କହିଦେ।
ଦେଖୁଛେଁ, ମୁଇଁ ମୋର୍ ଆଡ଼ୁ ମୋର୍ ପୁରା ଚେଷ୍ଟା କର୍ମି, ସବୁଆଡ଼େ କହେମି।
ଆଜ୍ଞା।
ମୁଇଁ ତ ସହଜେ ମନ୍ତ୍ରୀ MLA ପାସ୍କେ ନାଇଁ ଯିବାର୍, ମୋତେ ବହୁତ ଖରାପ ଲାଗ୍ସି ବୋଲି, କିନ୍ତୁ ତୁମର୍ ଲାଗି ବୋଲି ଯିମି ତାକର୍ ପାସ୍କେ ବି, ମନ୍ ବି ଧର୍ମି ହେଲା। ଆଉ ଯେତେ ସଂସ୍ଥାମାନେ ବି ଅଛନ୍ ସେତାକୁ ବି କହେମି, ଖାଲି ଖାସ୍ ତୁମର୍ ରିକ୍ସା ଗୁଟେ ଲାଗି ବୋଲି।
ହଁ।
ହେଲା ବଡ଼ମା।
କହୁଥିବ କାଁ
ମୋତେ ମୁଇଁ ନା ଆସ୍ବାର୍ ଗୁଟେ କାରଣ ଅଛି, ମୋତେ ଭଲ୍ ନାଇଁ ଲାଗ୍ବାର୍ ଜିନିଷ୍ଟେ। ମୁଇଁ ବର୍ଷେ ଦେଢ଼ ବରଷ ପାଖାପାଖି ହେଇଯିବାନ ନାଇଁ?
ହଁ।
ହଁ ତ।
ଦେଢ଼ ବରଷ ହେଲାନ ମୁଇଁ ଏଇଥିନି ପ୍ରମିସ୍ଟେ କରିଥିନି କି
ବନେଇବା
ହଏ ଯେ କାଁ କରବ, ତମର ମାନେ ହଉଛେ ଗୋ।
ତୁମର୍ ଲାଗି ଲାଗ୍ମି ବୋଲି, ନାଇଁ ହେବାର୍ ବୋଲିକିନି ମୋତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ ଆସ୍ବାର୍ ଲାଗି।
ହଏ।
ମଝାରେ ଥରେ ଫୋନ୍ କରିଥିଲି। କେବେ ଫୋନ୍ କରିଥିଲ କି?
ହଁ, ଫୋନ୍ କରିଥିଲା
ଏବେ କରିଥିଲି।
ହଁ।
ଏବେ ବୋଲେ 2-3 ମାସ ହେଲାନ।
ବୋଇଲେ ମୋତେ ଏତେ ଖରାପ ଲାଗ୍ଲା ଯେ ତାର୍ ମାନେ ଫୋନ୍ କରୁଛନ୍, ମୋତେ ଡାକୁଛନ୍, ତାର୍ ମାନେ
ହଁ ହଁ
ନୂଆ ସରକାର
ଏତ୍କି ଆଶାଟେ ଅଛେ, ଫୋନ୍ କରୁଛନ୍, ଡାକୁଛନ୍ ବୋଲି ମୋତେ ବହୁତ ଖରାପ ଲାଗ୍ଲା।
ନୂଆ ସରକାର ଏଇଛନ୍, କାଣା କାଣା ଜାନି ପାରୁଛନ୍ କାଁ ବୋଲିକରି ଫୋନ୍ ଟିକେ କରସି ତ ଗୋ ମା ବଏଲା।
ହଁ ତ। ଫୋନ୍ କରିଥିଲ।
ମୁଇଁ ଜିମି ଜିମି ବୋଲି ବାହାରୁଛେଁ, ଗରମର ମଝାରେ ମୋର୍ ବାପା ଖରାପ ହେଇଗଲେ
ହଁ।
ହଁ।
ଗଲା ମାସ।
ହଁ ତ।
ତାପରେ ବାହାରମି ବୋଲଛେ, ଗରମ ବଢ଼ି ବସଲା।
ହଁ, ଗରମ ପଡୁଛି।
ଫେର୍ ବି ଆଜି ବାହାରଲି।
ହଁ।
ଯେ ମୁଁ ଜହ ନି ପାରୁଥାଇ ଚାଲି ବୁଲିକି ଥିଲେ ଆଉ କହିଲେ ଥିଲେ କି ବୁଢ଼ା ବୁଢ଼ୀ ଥିଲେ ନା।
ହେଁ। ହାର୍ଟ ଆଟାକ୍ ହେଇଗଲା।
ହଁ, ଆସି କାଁ ବଡ଼।
ଘାକେ। ଫେର୍ ବି କିଛି ନାଇଁ, ଆମର୍ ଦ୍ୱାରା ଯାହା ହେବା କର୍ମି, ହେଲା।
ହଁ।
ଆଜ୍ଞା।
ଯାହା ବି ହେବା କର୍ମି, ମୁଇଁ ଚେଷ୍ଟା କର୍ମି। ହେବା ନାଇଁ ହେବା ତ ମୁଇଁ ବି ନାଇଁ କହିପାରେ,
ହଁ।
ହଁ, ତମେ କାଁ କରବ ନି ହେଲା ନି ନ।
କିନ୍ତୁ ଚେଷ୍ଟା କର୍ମି। ଆମର୍ ହାତେ ନାଇଁନ। କହିଲି ପରେ, ଆମର୍ ହାତେ ଯଦି ହଉଥିତା ବୋଲେ କାହାକେ ମନ୍ ଧରବାର୍ ଦରକାର ନାଇଁ ପଡ଼ତା।
ତମର ବସି ଯାଇକରି ଆନି ପଳାତ।
କାହାକେ ମୁଇଁ ମନ୍ ନାଇଁ ଧରତି।
ହଁ ତ।
ମୋର୍ ଦ୍ୱାରା ଯଦି ହଉଥିତା କାହାକେ ମୁଇଁ ଜଣେକେ ବି ମନ୍ ନାଇଁ ଧରତି,
ଆଜ୍ଞା।
ହୁଁ।
ହଁ।
ଡାଇରେକ୍ଟ ଆନିକରି ତୁମକୁ ସରପ୍ରାଇଜ୍ ଦେତି ଆନିକରି। କିଛି ନାଇଁ ହେଲେ ବି 60-70 ହଜାର ପଡ଼ବା।
ଲାଗ୍ବା, ହଁ ତ।
କିଛି କଥା ନାଇଁ, ମନ୍ ଧରବାର୍ ପଡ଼ଲା ଏଥର ମନ୍ ଧର୍ମି ପଛେ, ସେ MLA MP କେ ବି ମନ୍ ଧର୍ମି, ସଂସ୍ଥାମାନଙ୍କୁ ବି କହେମି ଆର୍ ଚେଷ୍ଟା କର୍ମି, ହେଲା।
ଦିନେ ତ ହେ ନୂଆ ସରକାର ଫୋନ୍ କରମି କେ ବୋଲଥାଏ, ଫୋନ୍ କରମି ଆଉ କହେମି କେ ବୋଲଛି।
ନା, କିଛି ନାଇଁ। ଆଉ ତାଙ୍କର୍ ଲାଗି ଇଟା ଟିକେ ସାର୍ଟ ପ୍ୟାଣ୍ଟ ଟିକେ କରିଦେବ, ହେଲା।
ହଁ। ହଁ।
ମୁଇଁ ବହୁତ ସଉକ ଥିଲା, ଲେକିନ୍ କେନ୍ ସାଇଜ୍ ଲାଗ୍ବା ମୁଇଁ ଟିକେ ଡାଉଟ୍ରେ ରହିଗଲି।
ଏ କାହିଁକି ପଡ଼ିଲେ ନୂଆ ଆମ ବାବୁ ସାଙ୍ଗେ ଏଟା ତାର ସେଇ ସେ ଦୁକାନେ ବି ନି ମିଲେ, କାଁ କରବ ବନେଇ ବୁନା ବଏଲେ ଯାକେ ନାଇଁ ସେ ଦୁକାନେ ମିଲଲେ ତ କାଁ ତିନିଟା ଚାରିଟା ଦୁକାନ ଦେଇଥିଲେ ନୁଡ଼ିଛ।
ଠିକ୍ ଅଛି, ଆମେ ଯାଉଛୁଁ, ହେଲା।
ହଁ। ହଁ।
ଯାଏସି।
ଖରା ଖରା ଦିନ ଯିବ ବେଲ ରହିଯାଇ
ଆଜ୍ଞା।
ଫୋନ୍ କରୁଥିବ।
ହଁ।
ହେଁ।
କର୍ମା।
ଖରା କରିଥିବ।
ଫୋନ୍ କରୁଥିବ।
ହଁ।
ବହୁତଟେ ପରିବାର ଅଛନ୍ ଯେନ୍
ହଁ।
ସମକିର ନିକେ ଯିମୁ ଘାଏ
ଆମେ ଏକଲା ବେଲେ ନି ହବା।
ଯାଇକରି ଯାହା ଆମର୍ ଦ୍ୱାରା ହେଇପାରୁଛେ କରୁଛୁଁ।
କରୁଛୁ ବଳ।
ମୁଇଁ ଏକଲା ହେଲେ କିଛି ନାଇଁ କରିପାରେ।
ହଁ ତ।
ହଁ ତ।
ଆମର୍ ସଂସ୍ଥାଟେ ଅଛେ, ସପୋର୍ଟ କରୁଛନ୍ ବୋଲି କରୁଛୁଁ,
ହଁ। ହଁ ତ।
କରୁଛନ୍।
ହେଲା। ଯାଏସି, ହେଲା।
ଆଜ୍ଞା।
ଖୁସ୍ ତ?
ହଁ।
ଫୋନ୍ କରବ। ଠିକ୍ ଅଛି।